ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି କ'ଣ କରିବା ଆମେ? ଅନୁଶୀଳନୀ 1Cର 3, 4, 5, 6, 3, 4, 5, 6 ଚାରିଟା କ୍ୱେଶ୍ଚିନ୍କୁ ଦେଖିବା। ଠିକ୍ ଅଛି, ପେଜ୍ ନମ୍ବର 21, ଅନୁଶୀଳନୀ 1C। ଭଲସେ ବୁଝି ବୁଝି ଲେଖିବ, ଟପିକକୁ ବୁଝିବାକୁ ଟ୍ରାଏ କର, କ'ଣ କହିବାକୁ ଚାହୁଁଛି। ଯଦି ତମେ ଏକାବେଳେ ବୁଝିକି ଲେଖିପାରୁନାହଁ, ତାହେଲେ ଫାଷ୍ଟ ବୁଝ, ଭିଡ଼ିଓକୁ ଷ୍ଟପ୍ କର, ତାପରେ ନୋଟ୍ କର। ଠିକ୍ ଅଛି, ବାସ୍। ତାହେଲେ ଷ୍ଟାର୍ଟ କରିବା। 3 ନମ୍ବର କ୍ୱେଶ୍ଚିନ୍। ସେ କହୁଛି କି ABCD ଆୟତ କ୍ଷେତ୍ରର AB ଦେଇଛି ତମକୁ 3x plus y centimetre, BC ଦେଇଛି 3x plus 2, CD ଦେଇଛି 3y minus 2x ଆଉ DA ଦେଇଛି y plus 3 ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଭାଇ ସାହେବ, ଆୟତ କ୍ଷେତ୍ରର ଆମେ କଣ୍ଡିସନ ଜାଣିବାକୁ ପଡ଼ିବ କ'ଣ ନା ପରସ୍ପର ବିପରୀତ ବାହୁ ସମାନ, ମାନେ ବିପରୀତ ବାହୁ ପରସ୍ପର ସମାନ। ତାହେଲେ ଏଠି ଚାରିଟା ଯାକ ବାହୁ ଦେଇଦେଇଛି। ତ first we have to draw ଏ ଆୟତ କ୍ଷେତ୍ର। ଆମକୁ ଗୋଟେ ଆୟତ କ୍ଷେତ୍ର ଡ୍ର କରିବାକୁ ପଡ଼ିବ। ମନେକର ଏଇଟା ଗୋଟେ ଆୟତ କ୍ଷେତ୍ର ମୁଁ ଏଠି ଡ୍ର କରିଦେଲି। ଠିକ ଅଛି, ଆର ନାଁ ମୁଁ ଦେଇଦେଲି କ'ଣ ନା ABCD। ଠିକ ଅଛି, AB ବାହୁଟା ମୋତେ ଦେଇଛି କେତେ? 3x plus y। AB ବାହୁଟା ମୋତେ ଦେଇଛି କେତେ? 3x plus y। BC ବାହୁଟା ଦେଇଛି 3x plus 2। BC ବାହୁ ଦେଇଛି କେତେ ନା 3x plus 2। CD ଦେଇଛି ମୋତେ 3y minus 2x, 3y minus 2x। ଆଉ DA ମୋତେ ଦେଇଛି କ'ଣ ନା y plus 3। DA ମୋତେ ଦେଇଛି କ'ଣ ନା y plus 3। ବୁଝିଗଲା? ତାହେଲେ ମୁଁ ଜାଣିଛି ଆୟତକ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ, ତା ମାନେ AB equal to CD ଆଉ AD equal to BC, ଏତିକି ନା ନାହିଁ? AB ତମେ ଲେଖିବ ଆୟତ କ୍ଷେତ୍ରରେ, ଏଠି ଲେଖିବ ABCD ଆୟତ କ୍ଷେତ୍ରରେ AB equal to CD O BC equal to AD, ହଁ ନା ନାଇଁ? AB equal to CD O BC equals to AD। ତା ମାନେ so that implies 3x plus y equals to 3y minus 2x implies 3x plus y minus 3y plus 2x equals to 0. So that implies 3x plus 2x କେତେ ନା 5x, y minus 3y minus 2y equals to 0. ଏଇଟା ହେଇଗଲା ତମର ଇକ୍ୱେସନ 1। ତାହେଲେ 5x minus 2y equal to 0, ସେଟା ହେଇଗଲା କ'ଣ ନା ଇକ୍ୱେସନ 1। ଏବେ ଇକ୍ୱେସନ 2 ଯଦି ମୁଁ ଦେଖିବି, ତାହେଲେ କ'ଣ କରିବି ନା 3x, ଏଠି ଲେଖିବି ପୁନଶ୍ଚ, ଠିକ ଅଛି, 3x plus 2 equals to y plus 3, କାହିଁକି ନା BC equals to AD ଅଛି। So that implies 3x plus 2 minus y minus 3 equals to 0. So that implies 3x minus y minus 1 equals to 0, equation 2. ବୁଝିଗଲା? ଇକ୍ୱେସନ 1 ପଳେଇଲା ମତେ 5x minus 2y equals to 0, equation 2 ପଳେଇଲା 3x minus y minus 1 equals to 0. ଏବେ କ'ଣ କରିବି? ଯେତେବେଳେ ସଲ୍ଭ କରିବି, କ'ଣ କରିବି ନା ଇକ୍ୱେସନ 1 ରେ ମତେ ଭାଇ କିଛି ଗୁଣିବାର ନାହିଁ, ତାହେଲେ 1 ଗୁଣିକି ଛାଡ଼ିଦେବି, 5x minus 2y equals to 0। Equation 2 ରେ ମୁଁ ଗୋଟେ 2 ଟେ ମଲ୍ଟିପ୍ଲାଏ କରିଦେବି, ତାକି 6x minus 2y minus 2 equals to 0। ଏତିକି ହେଇଗଲା। ଏବେ କ'ଣ କରିବି? Minus 2y minus 2y ଦି ଜଣ ଯାକର ସେମ୍ ସାଇନ୍ ଅଛି, ତାମାନେ ବିୟୋଗ କରିଦେଲେ କଟିଯିବେ। ତାହେଲେ ଲେଖିବି କ'ଣ ନା ବିୟୋଗ କଲେ, ବୁଝିଗଲା? ବିୟୋଗ କଲେ ଇଏ କଟିଯିବେ। 5x minus 6x କେତେ ହେଇଯିବ? Minus x plus 2 equals to 0. So that implies minus x equals to minus 2. ତାହେଲେ x ର ମୂଲ୍ୟ ବାହାରିଗଲା କେତେ ନା plus 2। X equal to କେତେ ବାହାରିଗଲା ନା plus 2। ଏବେ କ'ଣ କରିବି? X ର ମୂଲ୍ୟକୁ, ଠିକ ଅଛି, କ'ଣ ଲେଖିବି ନା x ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, ଠିକ ଅଛି, x ର ମୂଲ୍ୟ କ'ଣ କଲେ ନା ଇକ୍ୱେସନ 1 ରେ ପ୍ରୟୋଗ କଲେ, ତ 5 into 2 minus 2y equals to 0. So that implies 10 minus 2y equals to 0. 2y ର ମୂଲ୍ୟ କେତେ ନା 10, ତାହେଲେ y ର ମୂଲ୍ୟ କେତେ ପଳେଇଲା ନା 10 by 2, that equals to 5। ବୁଝିଗଲା? X ର ମୂଲ୍ୟ ପାଇଗଲ 2, y ର ମୂଲ୍ୟ ପାଇଗଲ 5। କିନ୍ତୁ ଏଇଠି କ୍ୱେଶ୍ଚିନ୍ ସରିଯାଇ ନାହିଁ। କ'ଣ ପାଇଁ? ସେ କ୍ୱେଶ୍ଚିନ୍ ଆମକୁ ଫାଇନାଲ କ୍ୱେଶ୍ଚିନ୍ ପଚାରିଛି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଭାଇ ସାହେବ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ମୋତେ ଫାଷ୍ଟ ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଣିବାକୁ ହବ। ତାହେଲେ ଯେକୌଣସିକୁ ନେଇଯା, AB ବାହାର କରିଦିଅ, BC ବାହାର କରିଦିଅ। ତାହେଲେ AB କେତେ ନା 3x plus y, ତାମାନେ 3 ଇଣ୍ଟୁ କେତେ? 2।
ପ୍ଲସ୍ y ହେଲା 5, ତାମାନେ 6 ପ୍ଲସ୍ 5 that equal to 11 କ'ଣ ନା ସେଣ୍ଟିମିଟର। ଓକେ, AB ବାହାର କରିଦେଲେ ତ BC ବାହାର କରିଦିଅ। BC ହେଉଛି କେତେ ନା 3x plus 2, 3 into 2 plus 2, ମାନେ 3 ଦୁଣେ 6 ପ୍ଲସ୍ 2 କେତେ ହେଲା ନା 8 ସେଣ୍ଟିମିଟର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ AB into BC ବର୍ଗ ସେମି, that equals to 11 into 8 centimeter square, ମାନେ 88 centimeter square। ବୁଝିଲେ? ଏଇ କ୍ୱେଶ୍ଚିନ୍ଟା ଲେଙ୍ଗଦି କ୍ୱେଶ୍ଚିନ୍, ଠିକ ଅଛି? 11 into 8 यानी କି କେତେ ନା 88 ସେଣ୍ଟିମିଟର ସ୍କୋୟାର, ଠିକ ଅଛି? ବାସ୍, ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଏଇଆ। ଆନ୍ସର ତମେ ମିଶେଇ ଦେବ, ହେଇଯିବ। ଏବେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଇଜିଲି ତମେ ଆକୁ ସଲ୍ଭ କରିପାରିବ, କ୍ୱେଶ୍ଚିନ୍କୁ ଫାଷ୍ଟ ବୁଝିବାର ଅଛି। ଆଚ୍ଛା, ତମେ କହିବ ଏଠି ମୁଁ AB ଆଉ BC ବାହାର କଲି, CD ଆଉ AD କ'ଣ ପାଇଁ ବାହାର କଲିନି? ନାଇଁ ସାର୍, AB ଯାହା ହବ CD ସେଇଆ ହବ, BC ଯାହା ହବ AD ସେଇଆ ହବ। କାହିଁକି ନା ଦୈର୍ଘ୍ୟ କେବେ ଅଲଗା ହବନି କି ପ୍ରସ୍ଥ କେବେ ଅଲଗା ହବନି। କାହିଁକି ନା AB equal to CD ଅଛି, BC equal to AD ଅଛି। ତ ତାହେଲେ ଅବଭିୟସ୍ କଥା, ଯେକୌଣସି ଗୋଟେ ଗୋଟେ ବାହାର କରିଦେଇକି ତାକୁ ମଲ୍ଟିପ୍ଲାଏ କରିଦେଲେ ବି ଆନ୍ସର ବାହାରିଯିବ। 4 ନମ୍ବର ଦେଖିବା। 4 ନମ୍ବର ସେ କହୁଛି କ'ଣ? ସେ କହୁଛି କି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏଠି ତମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ ମନେ ରଖ କି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ ସବୁବେଳେ ନବ କେତେ ନା 10x plus y। ତାର ରିଜନ କ'ଣ? ସପୋଜ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଏଠି ଗୋଟେ ନେଲି 37, ଠିକ ଅଛି? ଆକୁ ମୁଁ ବିସ୍ତାରିତ ରୂପରେ କ'ଣ ଲେଖୁଛି? 30 ପ୍ଲସ୍ 7। ଆଉ ଟିକେ ସରଳ କଲେ କ'ଣ ହବ ନା 10 ଇଣ୍ଟୁ 3 ପ୍ଲସ୍ 7। ତା ମାନେ 10, 3 ଜାଗାକୁ ମୁଁ ଯଦି x ଲେଖିଲି ପ୍ଲସ୍ y, ଭାଇ ସାହେବ, ଏଟା x ଏଟା y, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପିଲା ଲେଖି ଦିଅନ୍ତି xy, but that is wrong। xy କେବେ ହବନି। ଯଦି ମୋର x ର ମୂଲ୍ୟ 2 ବାହାରିଲା, y ର ମୂଲ୍ୟ 3 ବାହାରିଲା, ତାହେଲେ xy ହେଉଛି 2 3 6। 6ଟା କ'ଣ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି? ବିଲକୁଲ ନୁହେଁ। ତାହେଲେ ଏଟା କେବେ ହବନି। କିନ୍ତୁ 10x plus y ଯଦି ଲେଖିବି, 10 ଇଣ୍ଟୁ 2 ପ୍ଲସ୍ 3 ମାନେ କି 20 ପ୍ଲସ୍ 3, ସେଟା ହେଇଯିବ 23। 23ଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏକ୍ଜାକ୍ଟଲି। ତାହେଲେ ମୁଁ କ'ଣ ପାଇଁ ଲେଖୁଛି? ତା କାରଣ ହଉଛି ଏଇଆ କି ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦେଖ, ଦୁଇଟି ସଂଖ୍ୟା ଲେଖିଲେ ଲେଖିବି ମୁଁ x ଆଉ y। ଦୁଇଟି ସଂଖ୍ୟା ଥିଲେ କ୍ୱେଶ୍ଚିନ୍ x ଆଉ y ଲେଖିବି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ 10x plus y ଲେଖିବି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ତାହେଲେ କ'ଣ ଲେଖିବି? 100x plus 10y plus z, ଏଇଟା ଲେଖିପାରିବି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା x y z ଜାଗାରେ ଯାହା ବି ପୁଟ୍ କଲେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟେ ପଳେଇ ଆସିବ, କାହିଁକି ନା ଅଲରେଡି ସେଟା 100ରେ ଗୁଣା ହେଇଛି। କିନ୍ତୁ ଜିରୋ ହେଇପାରିବନି। ବୁଝିଗଲା? x ଜାଗାରେ ଜିରୋ ବସିପାରିବ ନାହିଁ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉଠି ଲେଖା ହେଇଛି, ସେଠି ମୋତେ କେତେ ଲେଖିବାକୁ ପଡ଼ିବ ନା ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସମାନ 10x plus y। ତାହେଲେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଠିକ ଅଛି? ତାହେଲେ ମୁଁ ଫାଷ୍ଟ ଲେଖିବି କ'ଣ? ମୁଁ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନା 10x plus y। ବୁଝିହେଲା? ସେ କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଭାଇ ସାହେବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 10x plus y ହେଲା, ସେ 10x plus y ର ଅଙ୍କ ଦ୍ୱୟ କିଏ କିଏ? ଓବିୟସ୍ କଥା, x ଆଉ y। କିଏ କିଏ ନା x ଆଉ y। ଆଚ୍ଛା, ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତମେ ଲେଖିବ କ'ଣ ନା ଏହାର ଅଙ୍କ ଦ୍ୱୟ ଯଥାକ୍ରମେ କ'ଣ ନା x ଓ y। ଏହାର ଅଙ୍କ ଦ୍ୱୟ ଯଥାକ୍ରମେ କ'ଣ হবে ନା x ଓ y ହେବେ। ତାହେଲେ ଲେଖିବ ଏଠି ତମେ ପ୍ରଶ୍ନାନୁସାରେ, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା 10x plus y ତାର ଅଙ୍କ ଦ୍ୱୟର ଯୋଗଫଳର ମାନେ x plus y ର କେତେ ଗୁଣ ନା 4 ଗୁଣ। ବୁଝିହେଲା? ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତାର ଅଙ୍କ ଦ୍ୱୟର 4 ଗୁଣ। ତମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ତା ଅଙ୍କ ଦ୍ୱୟର 4 ଗୁଣ ସହ ସମାନ, ଏଇଆ କ୍ୱେଶ୍ଚିନ୍ କହୁଛି। ମାନେ 10x plus y equal to 4 whole into x plus y। ଆକୁ ମୁଁ ଯଦି ଭାଙ୍ଗିଦେବି, 10x plus y equals to 4x plus 4y ହେଇଯିବ। ତାହେଲେ 10x plus y minus 4x minus 4y equals to 0। 10x ରୁ 4x କଲେ 6x, y minus 4y ହେଲା minus 3y equals to 0। ଏଠି ଗୋଟେ 3 କମନ ନେଇଯା, 2x minus y equals to 0। So that implies only 2x minus y equals to 0। ସେଟା ହେଲା ଇକ୍ୱେସନ 1। ବୁଝି ହେଇଗଲା?
ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତା ମାନେ 10x plus y ଥିଲା ମୂଳ ସଂଖ୍ୟାଟା। ସଂଖ୍ୟାଟିରେ ଯଦି ମୁଁ 18 ଯୋଗ କରିଦଉଛି, ତାମାନେ ଏଇ ସଂଖ୍ୟାରେ ଯଦି ମୁଁ 18 ଯୋଗ କରୁଛି, କ'ଣ ହଉଛି ନା ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି, ମାନେ x ଜାଗାକୁ y ପଳେଇ ଆସୁଛି ଆଉ y ଜାଗାକୁ x। ସେ କହୁଛି ସଂଖ୍ୟାଟିରେ ଯଦି ମୁଁ 18 ଯୋଗ କରୁଛି, ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି। ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି ମାନେ କ'ଣ? X ଜାଗାକୁ y ପଳେଇ ଯାଉଛି ଆଉ y ଜାଗାକୁ x। ଏକ୍ଜାକ୍ଟଲି ଲେଖିବ ଏଠି, କିନ୍ତୁ ସଂଖ୍ୟାରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ବୁଝିହେଲା? ସୋ that implies ସଂଖ୍ୟାଟିରେ 10x plus y, ସେଥିରେ ବା ହିସାବକୁ ଯଦି 18 ଯୋଗ କଲି, ତାହେଲେ କ'ଣ ହେଉଛି ନା ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲା, ମାନେ 10y plus x ହେଇଗଲା। ତାହେଲେ 10x plus y plus 18 minus 10y minus x equals to 0। 10x ରୁ x ଗଲେ ହେଲା 9x, y minus 10y minus 9y plus 18 equals to 0। ଏଠି ମୁଁ ଗୋଟେ 9 କମନ୍ ନେଇଯିବି, x minus y plus 2 equals to 0। So that implies x minus y plus 2 equals to 0। ବୁଝିହେଇଗଲା? X minus y plus 2 equals to କେତେ ନା 0। ଏବେ କ'ଣ କରିବି? ଦୁଇଟାଙ୍କ ଇକ୍ୱେସନକୁ ସଲ୍ଭ କରିଦେବି। ତାହେଲେ ଫାର୍ଷ୍ଟ କ'ଣ ଲେଖା ହେଇଛି ନା 2x minus y equals to 0। ତାପରେ ଲେଖା ହେଇଛି x minus y plus 2 equals to 0। Simple, ମୁଁ ଯଦି ବିୟୋଗ କଲେ, ବିୟୋଗ କରିଦେବି। କ'ଣ ପାଇଁ ବିୟୋଗ କରିବି ନା ମାଇନସ୍ y minus y ଅଛି, ତାହେଲେ ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଇଏ ଇଏ କ୍ୟାନସେଲ ହେଇଯିବ। 2x x ଗଲେ x, ଇଏ ମାଇନସ୍ 2 ଇକ୍ୱାଲ୍ସ ଟୁ 0, ତାହେଲେ x equals to 2। ଏବେ କ'ଣ କରିବି? X ର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବି। ତାହେଲେ x ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, ଠିକ ଅଛି, କ'ଣ ହବ ନା 2 into 2 minus y equals to 0। That implies 4 minus y equals to 0, implies y equals to କେତେ ନା 4, y equals to 4। ସେ କହୁଛି ତେବେ ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟା କ'ଣ ହବ? ସଂଖ୍ୟାଟି କେତେ ପଚାରିଛି, ମାନେ ମୂଳ ସଂଖ୍ୟାଟା ନେଇଛ କେତେ ତମେ? 10x plus y। ଏବେ x ଜାଗାରେ x ର ମୂଲ୍ୟ ପୁଟ୍ କର, y ଜାଗାରେ y ର, ମାନେ 20 ପ୍ଲସ୍ 4 ସମାନ କେତେ ହେଇଯିବ ନା 24। ବୁଝିଗଲ? କେତେ ହେଇଯିବ? 24। ଆନ୍ସର ଦେଇଦେବ 24 ଥିବ। ବୁଝିଗଲେ? ଆରାମସେ କ୍ଲିୟର କରି କରି ଚାଲ। ଏବେ କରିବା 5 ନମ୍ବର। ତାହେଲେ ଡିଫରେନ୍ସ ଗୋଟେ ତମ ସର୍ଟ ନୋଟରେ ପୁଟ୍ କରିବ, କ'ଣ ନା ଯଦି ଗୋଟେ ଦୁଇଟି ସଂଖ୍ୟା ଯଦି ଦେଇଛି, ତାହେଲେ ତମେ ତାକୁ x ଆଉ y ଲେଖିପାରିବ। କିନ୍ତୁ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାହେଲେ 10x plus y କରିକି କାଲକୁଲେଟ କରିବ। ଏବେ 5 ନମ୍ବର କ୍ୱେଶ୍ଚିନ୍ ଦେଖି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତା ମାନେ ମନେକର ସଂଖ୍ୟାଟି କେତେ ନା 10x plus y। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା 10x plus y, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କୋଉ ସଂଖ୍ୟା ମିଳିବ? 10y plus x ମିଳିବ। 10x plus y ର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ କ'ଣ ହବ ନା 10y plus x ମିଳିବ। ଆଚ୍ଛା, ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ତା ମାନେ 10x plus y ରେ 10y plus x ମିଶେଇ ଦେଲେ ଆନ୍ସର କେତେ ହବ ନା 99। ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଠିକ ଅଛି, ତାହେଲେ କ'ଣ ଲେଖିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସମାନ 10x plus y ଲେଖିବ। ମନେକର ଦୁଇ ଅଙ୍କ ବିଶିଷ୍ଟ, ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସମାନ 10x plus y। ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ସମାନ, ମାନେ x ଜାଗାକୁ y ପଳେଇ ଆସିବ ଆଉ y ଜାଗାକୁ x, ତା ମାନେ 10y plus x ହେଇଗଲା। କେତେ ହେଇଯିବ ନା 10y plus x। ତାପରେ ଲେଖିବ କ'ଣ ନା ସେମାନଙ୍କର ଯୋଗଫଳ ସମାନ କେତେ ଦେଇଛି ନା 99। So that implies 10x plus y plus 10y plus x equals to 99. 11x plus 11y equals to 99. ତାହେଲେ ଏଠି 11 କମନ ନେଇଗଲେ x plus y 99। ତାହେଲେ x plus y ର ମୂଲ୍ୟ କେତେ ନା 99 ବାଇ 11 କେତେ ନା 9 କେତେ ନା x plus y ର ମୂଲ୍ୟ କେତେ ବାହାରିଲା ନା 9, ଇକ୍ୱେସନ 1। ବୁଝି ହେଇଗଲା? ତାପରେ ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦ୍ୱୟର ଅନ୍ତର 3 ମାନେ x minus y ଦେଇଛି। ଏଠି କଣ ଲେଖିବ ନା ଅଙ୍କ ଦ୍ୱୟର ଅନ୍ତର ସମାନ 3। So that implies x minus y equals to 3। ଏଟା ଇକ୍ୱେସନ 2। ଏଠି x plus y equals to 9, x minus y equals to 3। ତାହେଲେ ଏଠି କଣ ଲେଖିବ ନା ଯୋଗ କଲେ। ଯୋଗ କଲେ କଣ ହବ? ଇଏ କଟିଯିବେ, ତାହେଲେ 2x equals to 12 ହେଇଯିବ। ତାହେଲେ x equal to କେତେ ବାହାରିବ ନା 12 ବାଇ 2 ସମାନ 6। ଏବେ ଲେଖିବ କଣ ନା x ର ମୂଲ୍ୟକୁ ଇକ୍ୱେସନ ଯୋଉଠି ପୁଟ୍ କର, 1ରେ ପ୍ରୟୋଗ କଲେ ତାହେଲେ x plus y equals to 9, so that implies 6 plus y equals to 9, so that implies y equals to କେତେ ନା 9 minus 6 equals to 3। ବୁଝିଗଲା? X ର ମୂଲ୍ୟ 6 ବାହାରିଲା, y ର ମୂଲ୍ୟ 3 ବାହାରିଲା। କ୍ୱେଶ୍ଚିନ୍ ପଚାରିଛି ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟା ତମେ ନେଇଛ କେତେ? 10x plus y ନେଇଛ, ମାନେ 10 into 3, sorry, 10 into 6 plus 3, यानी कि 60 ପ୍ଲସ୍ 3 ସମାନ କେତେ ନା 63। ତାପରେ ଅତଏବ ଲେଖିବ ଫାଇନାଲ ସଂଖ୍ୟାଟି ସମାନ 63। ସବୁ ଲଙ୍ଗ କ୍ୱେଶ୍ଚିନ୍ ଅତଏବ ଲେଖିବ। ମୁଁ ଫାର୍ଷ୍ଟ ଦିଟା କ୍ୱେଶ୍ଚିନ୍ ଭୁଲି ଯାଇଥିଲି ଅନ୍ତର ଲେଖିବାକୁ, ଅତଏବ ଲେଖିବାକୁ, ତେଣୁ କିନ୍ତୁ ତମକୁ ମନେ ରଖିବାକୁ ପଡ଼ିବ ଯେତକ ଲଙ୍ଗ କ୍ୱେଶ୍ଚିନ୍ ସବୁଠି ଅତଏବ ରହିବ। ଠିକ ଅଛି? ବାସ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କରିବା 6 ନମ୍ବର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ 6 ନମ୍ବର କରିବା, ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ଆଚ୍ଛା, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ନିଜେ ପଢ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟା ଦେଇଛି ଏଠି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇନି, ତେଣୁ ମତେ ଏଠି 10x plus y ନବାର କିଛି ବି ପ୍ରଶ୍ନ ଉଠୁନି। 10x plus y ନବାର କିଛି ଜରୁରତ ନାହିଁ। ତାହେଲେ ଦୁଇଟି ସଂଖ୍ୟା ଦେଇଛି ମାନେ ମୁଁ ଲେଖିବି ମନେକର ସଂଖ୍ୟା ଦୁଇଟି କିଏ ନା x ଓ y। ଏକ୍ଜାକ୍ଟଲି ଲେଖ 6 ନମ୍ବର। ମନେକର ସଂଖ୍ୟା ଦ୍ୱୟ ସମାନ x ଓ y। ମନେକର ସଂଖ୍ୟା ଦ୍ୱୟ କିଏ କିଏ ନା x ଆଉ y। ତାହେଲେ ସେ କହୁଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଏଠି ଲେଖିବ କି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। So that implies x plus y ସେମାନଙ୍କ ବିୟୋଗ ଫଳର କେତେ ଗୁଣ ନା 4 ଗୁଣ। ଲେଖାଗଲା x plus y equals to 4 into x minus y। ଆକୁ ଇକ୍ୱେସନ 1 ଦେଇଦିଅ। ତମେ କହିବ ଆକୁ କଣ ପାଇଁ ସଲ୍ଭ କଲିନି? କାହିଁକି ନା ଆଗକୁ ଆଉ ଗୋଟେ ପାର୍ଟରେ କ୍ୱେଶ୍ଚିନ୍ ଅଛି, ସେଇଟା ଏଇଠି ପୁଟ୍ ହେଇଯିବ, ସେଇ ଯୋଗୁଁ ମୁଁ ସଲ୍ଭ କଲିନି। ବାକି if you want, ତମେ ଯଦି ଚାହୁଁଛ ତାହେଲେ ସଲ୍ଭ କରିପାରିବ। ଠିକ ଅଛି। ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 8। କଣ ଦେଇଛି ନା ସଂଖ୍ୟା ଦ୍ୱୟର ଯୋଗଫଳ ସମାନ 8। ତା ମାନେ x plus y ର ମୂଲ୍ୟ ଦେଇ ଦେଇଛି ନା 8, ଆକୁ ଇକ୍ୱେସନ 2 କରିଦେଇ ପାରିବି। ଠିକ ଅଛି। ତାହେଲେ ଦେଖିଲ ଏଇ ଯୋଉ x plus y equal to 8, ଏଇଟାକୁ ଇକ୍ୱେସନ 1 ରେ ପକେଇ ପାରିବିନି? X plus y ର ମୂଲ୍ୟଟାକୁ ଡାଇରେକ୍ଟ ଏଠି 8 ଯଦି ପକେଇଦେବି, x minus y ବାହାରିଯିବ, ହଁ ନା ନାହିଁ? So that implies 8 equals to 4 whole into x minus y. So that implies x minus y equals to 8 by 4 ମାନେ କେତେ? 2, implies x minus y equals to 2। ଏଟା ହେଲା ଇକ୍ୱେସନ 2। X plus y ଦେଇଦେଲା 8। ଠିକ ଅଛି, ଆପଣ ଇକ୍ୱେସନ 3 କରିଦିଅ, କିଛି ଅସୁବିଧା ନାହିଁ। ବୁଝିହେଲା? ତାହେଲେ x plus y ଦେଇଦେଲା କେତେ? 8। X minus y ଦେଇଦେଲା ମତେ ନା 2। ଆକୁ ଯଦି ମୁଁ ଯୋଗ କରିଦେବି, ଯୋଗ କଲେ କଣ ହବ? ମାଇନସ୍ y plus y କଟିଯିବ। ତାହେଲେ 2x ର ମୂଲ୍ୟ ବାହାରିଯିବ 10, ଇମ୍ପ୍ଲାଇଜ x ହଉଛି କେତେ ନା 10 ବାଇ 2 ସମାନ 5। ଏବେ x ର ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ x plus y equal to 8, so that implies 5 plus y equals to 8, so that implies y equals to କେତେ ନା 8 minus 5 ସମାନ 3। ଠିକ ଅଛି। ପଚାରିଛି ତେବେ ସଂଖ୍ୟା ଦୁଇଟି କେତେ? ତ କଣ ଲେଖିବ ନା ସଂଖ୍ୟା ଦ୍ୱୟ ସମାନ 5 ଓ 3, କାହିଁକି ନା ସଂଖ୍ୟା ଦ୍ୱୟକୁ ତମେ ନେଇଛ x ଆଉ y। ତାହେଲେ ଲେଖିବ ଅତଏବ ସଂଖ୍ୟା ଦ୍ୱୟ 5 ଓ 3। ଠିକ ଅଛି, ତାହେଲେ ଛଅଟା କ୍ୱେଶ୍ଚନ ସରିଗଲା। ଆନ୍ସର ବି ମିଶାଇ ଦେବ। I Hope ସବୁତକ ଆନ୍ସର ଠିକ ଥିବ ଆମେ ଯାହା କରିଛେ। ବୁଝିହେଲା? ଆଉ ଯାହାର ଯେକୌଣସି ଡାଉଟ୍ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତାର ଆନ୍ସର ଦେବି। କାଲି ଆମେ ଦେଖିବା 7, 8, 9, 10। ଠିକ ଅଛି, ବାସ୍ ତ ବିଦାୟ ନେଉଛି। ଜୟ ଜଗନ୍ନାଥ।